ଭାଇ, ତମେ ସେଇଠି ରୁହ, ତମେ ଆଉ ଆଡ଼ିକି ଆସ ନାହିଁ। ମୋ ମନରେ ଯୋଉ ନିଆଁ ଲାଗିଛି, ବର୍ତ୍ତମାନ ସେ ନତୁକିଆ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ।
ଆରେ, ତୋର କଣ ଅସୁବିଧା ହେଲା ଯେ ବର୍ତ୍ତମାନ ତୁ କହୁଛୁ ସେଇଠି ଠିଆ ହବ? କଣ ତୋ ମନରେ ନିଆଁ ଲାଗିଛି?
ମୋ ମନରେ କ'ଣ ନିଆଁ ଲାଗିଛି? ମୁଁ ଆଜିକି 3 ଦିନ ହେଲାଣି ଉପାସ ରହିଲାଣି। ତମେ ଘରେ ରୋଷେଇ କରି ଖାଉଛ, ମୁଁ ଉପାସ ରହିଛି। ବର୍ତ୍ତମାନ ସବୁ ବଣ୍ଟା କୁଣ୍ଟା ସରିବ, ତାପରେ ଯାଇକିରି ରୋଷେଇ ହେବ, ତମେ ଏ ଘରକୁ ବସିବ, ନହେଲେ ମୁଁ ଛାଡ଼ିଦେବିନି ତମକୁ।
ଆରେ, ତତେ ତ ପିଲାଟି ବେଳୁ ବର୍ତ୍ତମାନ ମୁଁ ପାଳିକି ବର୍ତ୍ତମାନ ପାଇଁ ଏତେ ବଡ଼ ମଣିଷ କଲି। ବର୍ତ୍ତମାନ ତତେ ଆଳନ ପାଳନ କରିକି, ତତେ ଯାବତୀୟ ଖର୍ଚ୍ଚ ତୋର ବହନ କରି ବର୍ତ୍ତମାନ ତତେ ମଣିଷ କଲି। ତୋର ଅସୁବିଧା କଣ ହେଲା ଯେ ବର୍ତ୍ତମାନ ତୁ ଏତେ ଇଏ ହଉଛୁ? ତୋ ମନରେ କଣ ଅଛି ବର୍ତ୍ତମାନ, ତୁ ସେ କଥା ମତେ ଖୋଲିକି କହ। ଦି ଭାଇ ବସି ପଡିଆ କି ନହେଲେ ଜଣକୁ ଭଦ୍ରଲୋକି ମାନିଯିବା। ଦି ଭାଇ ଯାକ ସବୁ କମ୍ପ୍ରମାଇଜ କରିଦବା। ଯାହା ହବ ବଣ୍ଟା କୁଣ୍ଟା ହେଇଯିବ। ତୋ ବାଟରେ ତୁ ରହିବୁ, ମୋ ବାଟରେ ତୁ କାହିଁକି ଏତେ ହଉଛି?
ମୁଁ ରାଜି, ମୁଁ ରାଜି। ହଉ, ଯଦି ତମେ କହୁଛ ଯାଇକିରି ବଣ୍ଟା କୁଣ୍ଟା ହବ, ଭଦ୍ରଲୋକି ଡାକ, ବଣ୍ଟା କୁଣ୍ଟା ହବ, ଫାଇନାଲ ହବ, ନହେଲେ ମୁଁ ସେଥିରେ ରାଜି ନାହିଁ। ବର୍ତ୍ତମାନ ମୁଁ ଜାଣିକି କାହାକୁ ଇଏ କରିପାରିବିନି।
ଆଉ ହଉ, ଜଣେ ଭଦ୍ରଲୋକି ଡାକିଦବା। ଆଉ ଭଦ୍ରଲୋକି
ତମେ ଡାକ, ଯାହାକୁ ଡାକୁଛ ଡାକ, ମୁଁ ଛାଡ଼ିବାର ନାହିଁ।
ଆରେ ହେଲା।
ହଁ, ମୁଁ ଜାଣିଛି ତମ କଥା। ମୁଁ ଆଜିକି 4 ଦିନ ହେଲାଣି ଉପାସ ହେଲାଣି, ମୁଁ ତମ କଥା ଜାଣିଛି।
ହଁ, ହେଲା, ଏବେ ଭଦ୍ରଲୋକି ଡାକିଦବା ଗୋଟେ।
ହଁ, ଡାକ ଭଦ୍ରଲୋକ, କୋଉ ଭଦ୍ରଲୋକ ଚାହୁଁଛି?
ହଉ, କମ୍ପ୍ରମାଇଜ ହେଇଯିବ, କଣ ଅସୁବିଧା?
ବୁଝିଲି। ଆରେ, ସେ ଦି ଭାଇଙ୍କର କଣ ପାଟିତୁଣ୍ଡ ନାହିଁ? ତ ତାଙ୍କର ପାଟିତୁଣ୍ଡ କରିବା କଥା ନୁହଁ, କାହିଁକି କଣ ପାଟିତୁଣ୍ଡ କରୁଛନ୍ତି? ଆଉ ଟିକେ ଦେଖିବା ଯାଇକି ଆଉ।
ବର୍ତ୍ତମାନ ପାଇଁ ଯଦି ତୋ ମନ ନ ହଉଛି, ତାହେଲେ ତୁ ଭଦ୍ରଲୋକି ଡାକିଦବା।
ତମେ ଭାଇ ମତେ ଏତେ ବୁଝାଅ ନାହିଁ।
ଆରେ, ଆରେ, ବୁଝିବୁ କଣ?
ନାଇଁ, ମୁଁ ବୁଝି ବୁଝି
ଆରେ ର ର ର ର।
ମୁଁ ବୁଝି ବୁଝି ବହୁତ, ତମେ କୋଉ ଆରେ ରହିଥାଅ।
ର। ର, ବୁଝା କାହିଁ ସେମିତି ହଉଛ? ଏ ର ର, ପାଟିତୁଣ୍ଡ କରୁଛ ତମେ ଦି ଭାଇ, କାହିଁ ସେମିତି ହଉଛ? ପାଟିତୁଣ୍ଡ କରିକି କିଛି ଲାଭ ନାହିଁ। ଯାହା ଗୋଟେ ବୁଝାବୁଝି କରିବା।
ହଁ, ତମେ ତ ଆଇଛ, ଗାଁର ଗୋଟେ ଭାଇ ଆଇଛ ତମେ। ଏବେ ଦି ଭାଇଙ୍କ ଭିତରେ ଗୋଟେ କଳି ବୁଝେଇଦେଲ। ମୋ କହିବା କଥା, ବାପା ଥିଲାବେଳେ ଯୋଉ 2 ଏକର ସମ୍ପତ୍ତି କିଣିଦେଲେ, ତାଙ୍କର ଏକର ହବ, ମୋର ଏକର ହବ। 4 ବଖରା ଘର ଥିଲା, ଇଏ ଘର 4 ବଖରା କରିଦେଇଛନ୍ତି, ତାଙ୍କର 2 ବଖରା, ମୋର 2 ବଖରା। ଭାଇ ଯେତେବେଳେ ଭାଉଜ ଆଣିକି ରଖିଲେ, ବାପା ଥିଲାବେଳେ ଆଇଥିଲା, ସେ ରୋଷେଇ କରି ତାକୁ ଦଉଛି, ମତେ ଦଉନି, ମୁଁ ଉପାସ ରହୁଛି। ସେ ଭାଇ ଭାଉଜ ଅଧେ ଅଧେ ହବ ନା ହବନି? ତମେ ଗୋଟେ ଭାଇ ଏଠି ନ୍ୟାୟ କରିକି ଯାଅ। ନଚେତ ମୁଁ କାହାକୁ ଛାଡ଼ିବିନି କି ମୁଁ କାହାକୁ ଛାଡ଼ିବି, ମୁଁ କହୁଛି ଘରେ ପୁରେଇ ଦେବି।
ଆରେ ଭାଇ, ଇଏ କି କଥା କହୁଛି? ମୁଁ ଅଗ୍ନିକି ସାକ୍ଷୀ ରଖି ସାତ ଜଣଙ୍କୁ ବାହାର ହେଇଛି, ଇଏ କହୁଛି ଯେ ବର୍ତ୍ତମାନ ପାଇଁ ମତେ ରୋଷେଇ କରି ଦଉଛି ମାନେ ଇଏ କହିବୁ ମତେ ରୋଷେଇ କରି ଦବ। ଇଏ ଜିଦି କରୁଛି। ଇଏ କୋଉ ଭାଇ, ଇଏ କୋଉ କଥା, ଇଏ କଥା କହୁଛି?
ଆରେ ଭାଇ, ଯେ କଣ ସ୍ୱର୍ଗକୁ ରାଗି ରଖିକିରି ଭାଇ ଥାନ୍ତି। ଏବେ ଯଦି ହେଇଛ, ବର୍ତ୍ତମାନ ଭଦ୍ରଲୋକ ଛିଡା ହେଇଛି, ତାକୁ ପଚାର ସେ କେମିତି ବାଟିବେ।
ତାହେଲେ ଆମର ମୋଟାମୋଟି ସବୁ ଏଇ କାମ ଛିଣ୍ଡିଯିବ, ଆଉ ଅସୁବିଧା କିଛି ନଥିବ।
ତମେ କାହିଁ ସେମିତି ହଉଛ? ମୁଁ ତ ଥାଇକି ତମେ ଏମିତି ହଉଛ, ମୁଁ ତମେ ଯୋଉ କଥା ହଉଛ।
ତମେ ଭାଇ ମତେ ଜାଣିନ, ତମେ ମତେ ଜାଣିନ, ସେ ଯୋଉ ପ୍ରକାର ମୁଁ ଉପାସ କଲାଣି 4 ଦିନ ହେଲାଣି।
ହଉ, ବର୍ତ୍ତମାନ ପାଇଁ ଯାହା ହେଇଛି, ତମେ ସେଇ ଗୋଟେ ଜାଗାରେ ତ ତମର ଟିକେ ଅଛି। ବର୍ତ୍ତମାନ ପାଇଁ ସେ ଗାଣ୍ଠୁଟା ମୁଁ ନେଇଯାଉଛି, ସିଏ ତାର ବୁଝିକି ବାହାର କରିସାରିବ। ତାପରେ ବୁଝିକି ବାହାର କରିସାରିଲା ପରେ ତାହେଲେ ମୁଁ ତାକୁ ଛାଡ଼ିଦେବି। ତମେ ତମର ଯିଏ ଯେମିତିଆ ବିଲ ବଳି ଯେମିତିଆ ମୋଟାମୋଟି କରିବା କଥା ସେମିତିଆ ବାଣ୍ଟିକିରି ଗଲା, ସୁଖରେ ରହିବ। ଆଉ ତମେ
ହଉ, ସେଇଆ ହଉ, ହଉ, ସେଇଆ।
ସିଏ 15 ଦିନ ମୋ ପାଇଁ ତମେ ଗୋଟେ ଜୁତା।